ନିଷ୍ପତ୍ତି ଠିକ୍ ଥିଲା? ନିଷ୍ପତ୍ତି କଥା ଆସିଲେ ଆପଣ ଜାଣିବାକୁ ପାଉଥିବେ ବା ଜାଣିବାକୁ ଚାହୁଁଥିବେ ଯେ ଆମେ କେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ। ହଁ, ଆମେ ଆଇପିଏଲ୍ ସମ୍ପର୍କିତ ଆଲୋଚନା କରିବୁ, ଯାହାର ପ୍ରସଙ୍ଗ ଆମେ ଆଗକୁ ଯାଇକି ଆଲୋଚନା କରିବୁ। ବିସିସିଆଇର ତମାମ ପ୍ରସ୍ତୁତି ସତ୍ତ୍ୱେ ଦର୍ଶକ ବନ୍ଧୁ, ଆଇପିଏଲ୍ରେ କରୋନା ପଶିଲା। ଏକାଧିକ ଖେଳାଳି ଏବଂ ଷ୍ଟାଫ୍ କରୋନା ସଂକ୍ରମିତ ହେଲେ, ଯାହାର ପରିଣାମ ଏଇଆ ହେଲା, ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିଛି। ଗତ 48 ଘଣ୍ଟାରେ 4 ଜଣ ଖେଳାଳି ସଂକ୍ରମିତ ହେବା ପରେ ବିସିସିଆଇକୁ ଏହି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଛି। ଗତକାଲି କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ପଜିଟିଭ୍ ବାହାରିବା ପରେ କେକେଆର୍ ଏବଂ ଆରସିବି ମ୍ୟାଚ୍ ବାତିଲ କରାଯାଇଥିଲା। ଚଳିତ ସିଜିନ୍ରେ 29ଟି ମ୍ୟାଚ୍ ଖେଳାଯାଇଛି। ଫାଇନାଲକୁ ମିଶାଇ 31ଟି ମ୍ୟାଚ୍ ଖେଳାଯାଇଥାନ୍ତା, ହେଲେ ତା ପୂର୍ବରୁ ଆଇପିଏଲ୍ ସ୍ଥଗିତ ରଖାଯାଇଛି। ଏବେ ପ୍ରଶ୍ନ ଉଠିଛି ଯେ କୋଭିଡ ସ୍ଥିତି ଭିତରେ ଆଇପିଏଲ୍ ଆୟୋଜନ କରିବା ନିଷ୍ପତ୍ତି କ'ଣ ଠିକ୍ ଥିଲା? କାରଣ ମାର୍ଚ୍ଚ 9 ତାରିଖରେ ଏହି ବହୁ ପ୍ରତୀକ୍ଷିତ କ୍ରିକେଟ ଲିଗ୍ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତରେ ଦୈନିକ ସଂକ୍ରମଣ ଥିଲା 1,31,000 ଉପରେ। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଖାସ କରିକି ସଂକ୍ରମଣ ଢେର ଅଧିକ ଥିଲା। ଏହି ସମୟରେ ଆଇପିଏଲ୍ର 4 କ୍ରିକେଟର ଏବଂ ଜଣେ ଟିମ୍ କନସଲଟାଣ୍ଟ ମଧ୍ୟ କରୋନା ସଂକ୍ରମିତ ହୋଇସାରିଥିଲେ। ତା ସତ୍ତ୍ୱେ ବିସିସିଆଇ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଲା। ଦୃଢ଼ୋକ୍ତି ପ୍ରକାଶ କରିଥିଲା ଯେ ମ୍ୟାଚ୍ ଆୟୋଜନରେ କିଛି ସମସ୍ୟା ହେବ ନାହିଁ, କାରଣ ଖେଳାଳି ଜୈବ ସୁରକ୍ଷା ବଳୟ ଭିତରେ ରହିବେ। ଆଇପିଏଲ୍ ସ୍ଥଗିତ ଖବର ଏବେ ଅନେକ କ୍ରିକେଟ ପ୍ରେମୀଙ୍କୁ, ଖାସ କରିକି ଆଇପିଏଲ୍ ପ୍ରେମୀଙ୍କୁ ନିରାଶ କରିଛି। ହେଲେ ଏବେ ଅନେକ ଲୋକ ବିସିସିଆଇର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। କେଉଁ ନିଷ୍ପତ୍ତି? ଆଇପିଏଲ୍ ଆୟୋଜନ ନିଷ୍ପତ୍ତି। ଯେତେବେଳେ କି ଭାରତରେ କରୋନାର ସ୍ଥିତି ଗମ୍ଭୀର ଥିଲା, ତେବେ କାହିଁକି ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଲା ଆଇପିଏଲ୍ ଆୟୋଜନ କରିବାକୁ? ତାକୁ ନେଇକି ଲୋକ ପ୍ରଶ୍ନ ଉଠାଇଛନ୍ତି ଏବଂ ଅନେକ ଦିଗରେ ବିସିସିଆଇକୁ ଲୋକ ସମାଲୋଚନା ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବିସିସିଆଇର ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? କୋଭିଡ ସ୍ଥିତି ଭିତରେ ଯେତିକି ବେଳେ ଦେଶରେ 1 ଲକ୍ଷ ଉପରେ ସଂକ୍ରମିତଙ୍କ ସଂଖ୍ୟା ଥିଲା, ଠିକ୍ ସମୟରେ ଆଇପିଏଲ୍ ଆୟୋଜନ କରାଗଲା ଏବଂ ବର୍ତ୍ତମାନ ଅଧାରୁ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି, ତା ବି ଅନିର୍ଦ୍ଦିଷ୍ଟ କାଳ ପାଇଁ। କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ନିଶ୍ଚିତ। ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବିସିସିଆଇ ଏଇଟା ଯୋଉ କଲା, ଯେତେବେଳେ ଅବିକା ଏଇ ଯୋଉ କରୋନାଟା କେବଳ ଏବେ ଲାଗିନି, ଆଗରୁ ଜଣା ପଡିଲା ଯେ ମେ ମାସଟା ଆମ ପାଇଁକା ବହୁତ ମାନେ ଦୁର୍ଭାଗ୍ୟଜନକ ଏବଂ ପରିସ୍ଥିତି ମଧ୍ୟ ଜଟିଳ ହବ ସାରା ଭାରତ ବର୍ଷରେ। ତେଣୁକରି ମୋର ମାନେ ବିସିସିଆଇ ଡିସିସନ ନେଇଛି, ଠିକ ଡିସିସନ ନେଇଛି, କିନ୍ତୁ ଏଇଟା ଏପ୍ରିଲ ଲାଷ୍ଟ ୱିକରୁ କିମ୍ବା ମେ ଫାଷ୍ଟରୁ ନେଇଥିଲେ ଆହୁରି ଭଲ ହେଇଥାନ୍ତା। ଏଇ ଯୋଉ 4-5 ଜଣ ଆମେ ଯେତେବେଳେ ଜାଣୁଛେ ଯେ ମେ ମାସ ଆମ ପାଇଁ ବହୁତ କ୍ରିଟିକାଲ, ତେଣୁକରି ମେ ମାସରୁ ଆମେ ଆଭଏଡ କରିଦେଇଥିଲେ ଆ ଦ୍ୱାରା ହୁଏତ ବିସିସିଆଇ ର ବହୁତ କ୍ଷତି ହବ, ଫ୍ରାଞ୍ଚାଇଜ ମାନଙ୍କର ବହୁତ କ୍ଷତି ହବ, କିନ୍ତୁ ଜୀବନ ଏଇଠୁ ବହୁତ ହଉଛି ମୂଲ୍ୟବାନ, ଖେଳାଳି ମାନଙ୍କ ଆମ ପାଖରେ ମୂଲ୍ୟବାନ। ବହୁତ ଫରେନର ଅଛନ୍ତି ଯୋଉମାନେ ଘରକୁ ପଳେଇଲେ, ଆପଣ ଜାଣିଥିବେ ଫ୍ଲାଇଟ୍ ଟିକେଟ ପାଉନାହାନ୍ତି, ମଝିରୁ ଅଶ୍ୱିନୀ ଛାଡିକି ଚାଲିଗଲେ, ଆହୁରି କେତେ ଜଣ ଖେଳାଳି ଛାଡିଗଲେ। ସେତେବେଳେ ମଧ୍ୟ ବିସିସିଆଇ ଚିନ୍ତା କରିବାର ଥିଲା ଯେ ଆମେ ଆଇପିଏଲ ଟାକୁ ବନ୍ଦ କରିଦେବା। ଯେ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀ ବେହେରା, ସେତେବେଳକୁ ବିସିସିଆଇ ପାଖରେ ଇଏ ଗୋଟେ ସୁଯୋଗ ଥିଲା ଯେ ବିସିସିଆଇ ଚାହିଁଥିଲେ ଆଇପିଏଲ୍ କୁ ୟୁଏଇରେ ପୁଣି ଥରେ ଆୟୋଜନ କରିପାରିଥାନ୍ତା, କିନ୍ତୁ ସେଭଳି ନିଷ୍ପତ୍ତି କିଛି ନିଆଗଲା ନାହିଁ, ଯାହା ଅନେକ କ୍ରିକେଟ ପ୍ରେମୀ ମଧ୍ୟ ଏ ପରାମର୍ଶ ଦଉଥିଲେ ବିସିସିଆଇକୁ।
ଆପଣ ଏକଥା କହୁଛନ୍ତି, ସାରା ଭାରତ ବର୍ଷରେ ନିର୍ବାଚନ ହେଲା, ଆପଣଙ୍କର ନିର୍ବାଚନଠୁ ତ ବିସିସିଆଇ ଯୋଉ ଆଇପିଏଲ ଆୟୋଜନ କଲା ସେଇଟା ଏତେ ମାରାତ୍ମକ ନୁହେଁ। ଏଠି ତ ବେଗର ଦର୍ଶକରେ ଖେଳ ହଉଥିଲା। ଆଇପିଏଲ ଯୋଉ ଖେଳ ହେଇଛି ବେଗର ଦର୍ଶକରେ ଖେଳାଳି ମାନେ ଖେଳୁଥିଲେ, ସୁରକ୍ଷା ବଳ ଭିତରେ ଖେଳୁଥିଲେ। ଆପଣଙ୍କର ଯୋଉ ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ହେଲା, ଆପଣଙ୍କର ତାମିଲନାଡୁରେ ଇଲେକ୍ସନ ହେଲା, ଆପଣଙ୍କର କେରଳରେ ଇଲେକ୍ସନ ହେଲା, ଆପଣଙ୍କର ପଞ୍ଜାବରେ ଇଲେକ୍ସନ ହେଲା, ଆପଣଙ୍କର ପଣ୍ଡିଚେରୀରେ ଇଲେକ୍ସନ ହେଲା, ଇଲେକ୍ସନରେ ଯୋଉ ଲକ୍ଷ ଲକ୍ଷ ଲୋକ, ଯୋଉ ଜନସମାଗମ, ତା ଦେହରେ ଆମର ସବୁ ବଡ ବଡ ନେତା ମାନଙ୍କର ଯୋଉ ଭାଷଣ, ସେଇଟା କଣ କୋଭିଡ ପାଇଁକା କ୍ଷତିକାରକ ନୁହେଁ?
ତାକୁ ବି ଦାୟୀ କରାଯାଇପାରେ।
ଆଜ୍ଞା,
ତାକୁ ବି ଦାୟୀ କରାଯାଇପାରେ।
ନାଇଁ, ସେଇଟା ମୁଁ କହୁଛି, ଯଦି ସେଇଟାକୁ ଆପଣ ବିସିସିଆଇ କି ଦାୟୀ କରୁଛନ୍ତି, ସେମାନଙ୍କୁ କାହିଁ ଦାୟୀ ନ କରିବେ ଯେ ସେମାନେ ଯୋଉମାନେ ଲକ୍ଷାଧିକ ଲୋକଙ୍କ ସଂସ୍ପର୍ଶରେ ଆସିକରି କୋଭିଡ ମାତିବାରେ, ମାନେ ମତେଇବାରେ, କୋଭିଡ ସଂଖ୍ୟା ବଢେଇବାରେ ଭାରତ ବର୍ଷରେ ଯୋଉମାନେ ଇଏ କରିଛନ୍ତି, ସେମାନେ ଦାୟୀଦାର ରହିବା କଥା।
କିନ୍ତୁ ସାର୍, ଆପଣ ସ୍ୱାଗତ, ଆପଣ ଏକଥାକୁ ସ୍ୱୀକାର କରିବେ କି
ନିର୍ବାଚନ କମିଶନର ଏଭଳି ପରିସ୍ଥିତିରେ କେମିତି ନିର୍ବାଚନ ଡିକ୍ଲେୟାର କେମିତି କରୁଥିଲେ?
ଠିକ ସାର୍, ଆପଣ ଏକଥାକୁ ସ୍ୱୀକାର କରିବେ ଯେ ବିସିସିଆଇ ପାଖରେ ଗୋଟେ ସ୍କୋପ ଥିଲା, ୟୁଏରେ ଆୟୋଜନ ହୋଇପାରିଥାନ୍ତା?
ନାଇଁ, ହେଇପାରିଥାନ୍ତା। ମୁଁ ପରା ଗୋଟେ ଜିନିଷ କହିଲି, ଯଦି ଆଣିଲା କଣ କିଛି ଭୁଲ କରିନେଇ। ମୁଁ ପୁରା ଏଇ କଥାଟା କହୁଛି, ବିସିସିଆଇ ଗୋଟେ ଚେଷ୍ଟା କଲା ଯେ ଫେଜରେ ଯେତେବେଳେ କମିଗଲା, ସେ ଚେଷ୍ଟା କଲା ଆମେ ସୁରକ୍ଷା ବଳରେ ରଖିବୁ, ବିନା ଦର୍ଶକରେ ଖେଳ କରେଇବୁ, ସେଟା କରଉଥିଲା। କିନ୍ତୁ ମୁଁ ଯୋଉ କଥାଟା କହିଲି, ମତେ ସେ ଉତ୍ତରଟା ଆପଣ ଦିଅନ୍ତୁ ଯେ ଯୋଉଟା ସାରା ଭାରତ ବର୍ଷରେ ଯୋଉ ନିର୍ବାଚନ ହେଲା, ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଯୋଉ ନେତାମାନେ ଭାଷଣବାଜି କଲେ, ନିର୍ବାଚନ ପ୍ରଚାର କଲେ, ଯାହା ହଉ ଆମେ ଧନ୍ୟବାଦ ଦବୁ ଯେ ପିପିଲି ନିର୍ବାଚନ ଆମର ଏଠି ନିର୍ବାଚନ କମିଶନର ବନ୍ଦ କରିଦେଇଛନ୍ତି, ସେଇଟା ସୁସ୍ୱାଗତଯୋଗ୍ୟ ପଦକ୍ଷେପ।
ଠିକ କଥା। ଆମେ ଯଦି କେବଳ କ୍ରୀଡ଼ା ପ୍ରସଙ୍ଗକୁ ଆସିବା, ତା ଗୋଟେ ଅଲଗା ଦିଗ ରହୁଛି ସାର୍।
ତେଣୁକରି ବିସିସିଆଇ କିଛି ଭୁଲ
ମୁଁ ଏଥିପାଇଁ କହୁଛି କାରଣ ଏଇ ଜାଗାରେ ନିର୍ବାଚନ କମିଶନକୁ ମଧ୍ୟ ସମାଲୋଚନା କରିସାରିଛନ୍ତି କୋର୍ଟ, ସେ ଦିଗକୁ ଆମେ ଯିବା ନାହିଁ।
ନିଶ୍ଚିତ ଭାବରେ, କାହିଁକି ନା ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନାଇଁ, ଆପଣ ଶୁଣନ୍ତୁ, ଖାଲି ତରତଳିଆ କଥା ଗୁଡା କହିଲେ ହବନି।
ଏ ପ୍ରସଙ୍ଗ ଏବେ କୋର୍ଟରେ ଅଛି। ମୁଁ ଯେହେତୁ ଏଇ ପ୍ରସଙ୍ଗକୁ କହିବି ସାର୍।
ଏଇଟା ବହୁତ ବଡ କଥା, ମୁଁ ଯୋଉଟା କହୁଛି ବହୁତ ବଡ କଥା। ଏଇଟାକୁ ଆପଣ ଟିକେ ତର୍ଜମା କରିବା ଦରକାର। ସାରା ଭାରତ ବର୍ଷର ମୋଟା ଏଇଟା ତର୍ଜମା ହବା କଥା। ଏଇ ଯୋଉ ନିର୍ବାଚନ ଡିକ୍ଲେୟାର ହେଲା, ଏଇଟା କଣ ଠିକ ସମୟ ଥିଲା ନିର୍ବାଚନ କମିଶନରଙ୍କର?
ଠିକ ଅଛି, ଏ ପ୍ରସଙ୍ଗ ସାର୍ କୋର୍ଟରେ ଅଛି। ମୁଁ ଏଥିପାଇଁ ପ୍ରସଙ୍ଗଟି ଉଠାଉଛି ଯେ ଏବେ ଅନେକ ସିନିୟର
ନାଇଁ, ପ୍ରଶ୍ନ କୋର୍ଟରେ ଥିଲେ କଣ, ସେ ତ ସରିଗଲାଣି କି ନିର୍ବାଚନ ସରିକିରି ଓଥ ନେବେ କାଲି ମମତା ବାନାର୍ଜୀ ଓଥ ନେବେ, ଆଉ ସେ
ତାହା ରାଜନୈତିକ ପ୍ରସଙ୍ଗ ସାର୍।
ନିର୍ବାଚନ ତ ସରିଗଲାଣି।
ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି।
ମୋ କହିବା କଥା ଶୁଣନ୍ତୁ, ଆପଣ ଯେମିତି ଆଇପିଏଲ କଥା କହୁଛନ୍ତି, ସେମିତି ମୁଁ କହିବି ଏଠି ନିର୍ବାଚନ କମିଶନର ମଧ୍ୟ ସେମ୍ କାଠଗଡ଼ାରେ ଠିଆ ହେବା ଦରକାର। ଆଇପିଏଲ କୁ ଧନ୍ୟବାଦ ଦେବି ବିସିସିଆଇ କି ବିଳମ୍ବରେ ହେଲେ ମଧ୍ୟ ସେ ବନ୍ଦ କରିଦେଇଛି, ଯେ ଆମେ ଆଇପିଏଲ କରିବୁ ନାହିଁ।
ବିଲକୁଲ, ହଁ, ଓକେ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ବି ରହୁଛି, ଅନେକ ଗୋଟେ ପ୍ରସଙ୍ଗ ଏଠି ଆସୁଛି ଯେ ଜୈବ ସୁରକ୍ଷା ବଳୟକୁ ନେଇକି ଦୃଢ଼ୋକ୍ତି ପ୍ରକାଶ କରାଯାଇଥିଲା ବିସିସିଆଇ ପକ୍ଷରୁ, କିନ୍ତୁ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଆମେ ଢିଲା ରହିଲେ?
ଆଜ୍ଞା ଶୁଣନ୍ତୁ, ଯେ ଆପଣ କୋଭିଡ ଦେଖୁଛନ୍ତି, ଲୋକ କହୁଛନ୍ତି ପବନରେ ମଧ୍ୟ କୋଭିଡ ବୁଲୁଛି, ତେଣୁକରି କେତେବେଳେ କୋଉଠି ହବ। ସେଇ ପିଲାମାନେ ଯୋଉ ଆମର ଯେତେବେଳେ ଖେଳୁଛନ୍ତି ପଡିଆ ଭିତରେ, କାହାର ଯୋଉ କରମର୍ଦ୍ଦନ ହଉଛି କି କିଏ ଯେତେବେଳେ ଯାଇକିରି କରୁଛି, କଣ ନହବ? ଏଇଟା କିଛି ଇଏ ଗୋଟେ ସିଏ ଗୋଟେ ରିସ୍କ ନେଇଥିଲେ, କିନ୍ତୁ ମୁଁ ଭାବୁଛି ଏଇଟା ଯଦି ଆଗରୁ ଡିସିସନ ନେଇଯାଇଥାନ୍ତେ ଯେ ନା ଆମେ ଏ ବର୍ଷ କରିବା ନାହିଁ ଆଇପିଏଲ, ଏଇଟା ଆହୁରି ବହୁତ ଦୁରଦଶା ହେଇଥାନ୍ତା। ସେ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
କିନ୍ତୁ ମୁଁ ଖାଲି ଗୋଟିଏ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ କରିବାକୁ ଚାହିଁବି ନିର୍ବାଚନ କମିଶନରକୁ, ଭାରତ ବର୍ଷର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା,
ସେଇଟା ସାର୍, ସେଇଟା ସାମ୍ବିଧାନିକ ସାର୍, ସେଇଟା ଆମେ କହିପାରିବା ସାମ୍ବିଧାନିକ ପ୍ରକ୍ରିୟା ସେଇଟା।
ଶୁଣନ୍ତୁ, ସାମ୍ବିଧାନିକ ହେଲେ ଲୋକ ମରିଯିବ।
ଆମେ ଖେଳ ସହିତ ନିର୍ବାଚନକୁ କେବେ ବି ତୁଳନା କରିପାରିବା ନାହିଁ।
ସାମ୍ବିଧାନିକ କୋଉ ସାମ୍ବିଧାନିକ ଅଛି ଯେ ଲୋକ ମରିଗଲେ? ନା, ଜମା ନୁହେଁ।
ମୁଁ ବୁଝିପାରୁଛି ଆପଣଙ୍କର ଇମୋସନକୁ ସାର୍, କିନ୍ତୁ ଏକଥା ସ୍ପଷ୍ଟ ସେଟା ସାମ୍ବିଧାନିକ ପ୍ରକ୍ରିୟା ସାର୍।
ମୁଁ ସେଥିପାଇଁ ଆପଣଙ୍କ ସହିତ ଏକମତ ନୁହେଁ, ଏକମତ ନୁହେଁ, ମୁଁ ଆଦୌ ଏକମତ ନୁହେଁ। ନାଇଁ, ସମ୍ବିଧାନ ତାହେଲେ ସେ ଲୋକଙ୍କୁ ମାରି ଦିଆଯାଉ ସମ୍ବିଧାନରେ, ତାହେଲେ ଆଉ କାହିଁ ଏଇଟା କଣ ଠିକ?
ଖେଳ ବର୍ତ୍ତମାନ ଖେଳ କେବଳ ଏଠି ଖେଳ କେବଳ ମନୋରଞ୍ଜନ ପାଇଁ ସାର୍, କିନ୍ତୁ ସେଇଟା ସାମ୍ବିଧାନିକ ପ୍ରକ୍ରିୟା, ଯେମିତି ହେଲେ ନିର୍ବାଚନ କରିବାକୁ ପଡ଼ିବ।
ଏଇଟା ଠିକ। ଆଉ ସେ ଆଜି ବିସିସିଆଇ ବନ୍ଦ କରିଦେଲା ବୋଲି ବିସିସିଆଇ କି ଧନ୍ୟବାଦ ଦେବେ ଯେ ବିସିସିଆଇ ଠିକ ପଦକ୍ଷେପ ନେଇଛି।
ହଁ
ତାର ଯେତେ କ୍ଷତି ହଉ କି ଯାହା ହଉ, ସେ ଗୋଟେ ମାନେ କରିକିରି ନେଇଛି, ଫ୍ରାଞ୍ଚାଇଜ ମାନେ ଯୋଉ କ୍ଷତି ସହିବେ, ସେ ତାକୁ ଅବିକା ଜୀବନଟାକୁ ଅଧିକ ଗୁରୁତ୍ୱ ଦେଇକି, ଖେଳାଳି ମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇକି ଆଇପିଏଲ ଟାକୁ ବନ୍ଦ କରିଛି।
ହଁ,
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ ସାର୍, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବାକୁ ଚାହିଁବି। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆଶା କରାଯାଇପାରେ ଆଇପିଏଲ୍ ପୁଣି ଥରେ ଆରମ୍ଭ ହେବ?
ଶୁଣନ୍ତୁ, ଅବିକା ଯୋଉ ପରିସ୍ଥିତି ଆପଣ ଏବେ ଆମେ ଦେଖିଲେ, ଆମର ଏଇ ଯୋଉ କଟକ ଭୁବନେଶ୍ୱର କଥା ମୁଁ କହୁଛି, ଆମେ 19 ତାରିଖ ପର୍ଯ୍ୟନ୍ତ ଆମର ଲକଡାଉନ ହେଇଛି। ଆପଣ କୋଉ ଗ୍ୟାରେଣ୍ଟି ଦେଇପାରିବେ ଯେ 19 ତାରିଖ ଭିତରେ ଆମେ ଲକଡାଉନରୁ ହଟିଯିବା?
ଠିକ
ତେଣୁକରି କିଛି କହିହବ ନାହିଁ। ଏଇ ଯୋଉ ସେପ୍ଟେମ୍ବର ଅକ୍ଟୋବର କଣ, ମୁଁ ତ ଭାବୁଛି ଏ ବର୍ଷ ବି ଆଉ ମତେ ଲାଗୁନାହିଁ ଆଉ ଆଇପିଏଲ ହେଲା ନେକା କି ଆମର ସିଚୁଏସନ ଭଲ ହେଲା ନେକା ଯୋଉ ଆମର କରୋନା ସିଚୁଏସନ।
ସାର୍, ଆଗକୁ ପୁଣି ଟି20 ୱାର୍ଲଡ କପ୍ ଅଛି।
ନା, ଶୁଣନ୍ତୁ, ଆଗେ ଟି20ଟା ବଡ ନା ଆଗେ ଲୋକଙ୍କ ଜୀବନଟା ବଡ?
ବିଲକୁଲ
ତେଣୁକରି ଆଗେ ଆମେ ତାକୁ ସିଚୁଏସନ ଟାକୁ ଦେଖିକିରି ଟି20 ଯିବା। ଟି20 ନହେଲେ କଣ ଭାସିଗଲା?
ବିଲକୁଲ, ଇଏ ପ୍ରକୃତ କଥା ସାର୍। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀ ବେହେରା ଅଧିକ ଆଲୋଚନା ଆମ ସହିତ କରୁଥିଲେ, ଆଶୀର୍ବାଦ ବେହେରା କ୍ରୀଡ଼ା ସଂଗଠକ ଏବଂ ଖାସ କରିକି ନିଜର ମତାମତ ରଖୁଥିଲେ। ଏଠି ସବୁଠୁ ବଡ଼ ପ୍ରଶ୍ନ ଏହା ରହିବ ଯେ ଆଗାମୀ ଦିନରେ ଆଇପିଏଲ୍ କେବେ ହେଉଛି କି ନାହିଁ। ଅନେକ ଆଇପିଏଲ୍ ପ୍ରେମୀ ଏବେ ନିରାଶ ଅଛନ୍ତି, କିନ୍ତୁ ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି ଯାହା ଶ୍ରୀ ବେହେରା କହିଲେ ସ୍ଥିତି ଏବେ ଗମ୍ଭୀର ଅଛି। ଏଭଳି ସ୍ଥିତିରେ ବିସିସିଆଇ ଭଲ ନିଷ୍ପତ୍ତି ନେଇଛି, କିନ୍ତୁ ଇଏ ଗୋଟେ ବର୍ଗଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଏହି ପ୍ରସଙ୍ଗ ଆଗରୁ ଯେହେତୁ ଉଠିଥିଲା, ୟୁଏରେ କରାଯାଇଥିଲେ ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଇଏ ବି ଗୋଟେ ସମ୍ଭାବନା ରହୁଛି ଯେ ସ୍ଥିତି ସୁଧୁରିଲେ ଆଇପିଏଲ୍ ହେଇପାରେ ଅକ୍ଟୋବର ନଭେମ୍ବର ବେଳକୁ, ଏଭଳି ମଧ୍ୟ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଥାରେ ମୋହର ବାଜି ନାହିଁ। ସିଧାସଳଖ ଆମେ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ କାରଣ ବର୍ତ୍ତମାନ ଆଇପିଏଲ୍କୁ ନେଇକି କ୍ରୀଡ଼ାପ୍ରେମୀଙ୍କ ଭିତରେ ଗୋଟେ ଉତ୍ସୁକତା ରହୁଥିଲା, ଯାହା ଏବେ ଏହି ଖବର ସମସ୍ତଙ୍କୁ ନିରାଶ କରିଛି। ଯାହା ଆମ ପ୍ରସଙ୍ଗ ରହିଥିଲା, ନିଷ୍ପତ୍ତି ଠିକ୍ ଥିଲା ତ? ସମୟ ହୋଇଛି ଏଇଟା ଡେଟ୍କୁ ଏଇଠି ରଖିବା।